ଆସିକି ରଘୁନାଥ ପାର୍କିଂ ପାଖରେ ପାର୍କିଂ ଦେଖିବା। ଏଇଠି ଏମିତି ବାଇକ୍ ରଖିଛି। ଯେ ବାଇକ୍ ଆଣୁଛନ୍ତି ଏଇଠି ନେଇ ଆସିବେ, କାର୍ ଆଣୁଛନ୍ତି ସେପଟେ ବାଁ ସାଇଡ଼୍ ମନ୍ଦିର ବାଁ ସାଇଡ଼୍ରେ ଅଛି। ଏଇଠି ସିଧା ଯିବା ଏବେ ମନ୍ଦିର ଭିତରକୁ। ମନ୍ଦିର ମେନ୍ ଗେଟ୍ ଏମିତି ଅଛି। ସବୁ ନନ୍ ବସିଛନ୍ତି। ମନ୍ଦିର ଚାରିପାଖ ଦେଖିବା, ବହୁତ ସୁନ୍ଦର ମନ୍ଦିର ଅଟେ। ପ୍ରଭୁ ରଘୁନାଥ ଜୀଙ୍କର, ମାତା ସୀତା, ପ୍ରଭୁ ରାମ ଲକ୍ଷ୍ମଣ ସହିତ ଏଠି ପ୍ରଭୁ ପୂଜା ପାଆନ୍ତି। ସାଇଡରେ କିଛି ଦେବଦେବତା ବି ଅଛନ୍ତି। ସେଠି ପ୍ରଭୁ ଗଣେଶ ଅଛନ୍ତି। ସାଇଡରେ ପ୍ରଭୁ ନାରାୟଣ ଅଛନ୍ତି। ସାଇଡରେ ପ୍ରଭୁ ରୁଦ୍ର। ଟିକେ ଆଗକୁ ଗଲେ ଏଇଠି ମା ଅମ୍ବିକା ଅଛନ୍ତି। ସାଇଡରେ ଭାସ୍କର ଅଛନ୍ତି। ଏଇଟା ଏମିତି ସାଇଡ ଟିକେ ଆଗକୁ ଗଲେ ଏଠି ଆଉ କିଛି ଦେବତା ଏଠି ପ୍ରଭୁ ବାଲ୍ମୀକି ଅଛନ୍ତି। ପରେ ଜନକ ଅଛନ୍ତି। ଏଠି ବଶିଷ୍ଠ ଅଛନ୍ତି। ଏଠି ପ୍ରଭୁ ନାରଦ ଅଛନ୍ତି। ଏଠି ଅଗସ୍ତ୍ୟ ଋଷି। ସାଇଡରେ ନୃସିଂହ ତାଙ୍କର, ସାଇଡରେ କାଳିଞ୍ଜନ, ସାଇଡରେ ପ୍ରଭୁ ବିଶ୍ୱାମିତ୍ର ଅଛନ୍ତି। ସବୁ ରାମାୟଣ ରିଲେଟେଡ ସବୁ ଯେତେ ମୁନି ଅଛନ୍ତି। ମା କେଣ୍ଡ ତା ସାଇଡରେ ପ୍ରଭୁ ଗୌତମ ଅଛନ୍ତି।
Ganesha.
ରଘୁନାଥ ଟେମ୍ପଲ ବୁଲା ସରିଲା। ଦେଖିଲେ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ପ୍ରଭୁ ରାମ, ମାତା ସୀତା, ଲକ୍ଷ୍ମଣ ତ ଏଠି ଅଛନ୍ତି। ବହୁତ ସୁନ୍ଦର ଅଛି। ନିହାତି ଆସନ୍ତୁ ଯଦି ନୟାଗଡ଼ ରହୁଛନ୍ତି। ଆଜି ପାଇଁ ଏଠି ରଖିବା। ଦେଖା ଆଉ ଗୋଟେ କୋନା place. Till then, thank you, bye bye.